ଛାଡ଼ି ସକଳ ଆଶା ଭରସା କରିଛି ତୁମରି ଚରଣେ। ଭକ୍ତ ପ୍ରହ୍ଲାଦ ପରି, ଶିଶୁ ଧ୍ରୁବ ପରି ମତେ ନିଜର କରିନିଅ ପ୍ରଭୁ। ମୋ ହୃଦୟ ଗଗନରେ ପୂର୍ଣ୍ଣିମା ଜହ୍ନ ପରି ଉଦୟ ହୁଅ। ଦୟାମୟ ହରି, କରୁଛି ଗୁହାରି।
ନାରାୟଣ ନାରାୟଣ ନାରାୟଣ। ମା ସନ୍ଧ୍ୟା, କେଉଁଆଡ଼େ ବାହାରିଛୁ ରେ ମା? କେଉଁଆଡ଼େ ବାହାରିଛୁ ମା ତାଙ୍କ ସାଥିରେ? ନାରାୟଣ ନାରାୟଣ।
ମୋ ପ୍ରଭୁ ନାରାୟଣ ହୁଅନ୍ତୁ, କିନ୍ତୁ ତୁମେ କିଏ ଗୋସାଇଁ? ମୋ ନାମ କିପରି ଜାଣିଲ?
ନାରାୟଣ ନାରାୟଣ। ଏକା ତତେ ନୁହେଁ ରେ ମା ସନ୍ଧ୍ୟା, ଏ ସାରା ବିଶ୍ୱରେ ମୁଁ ସମସ୍ତଙ୍କ କଥା ଜାଣିପାରେ, କାରଣ ମୁଁ ପରା ହେଉଛି ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ।
ଗୋସାଇଁ, ମୋ ପ୍ରଣାମ ଗ୍ରହଣ କର।
ଉଠରେ ମା।
ମୁଁ ତୁମ ନାମ ଶୁଣିଛି, ହେଲେ କେବେ ଦେଖିନଥିଲି। ଆଜି ମୋର ବଡ଼ ସୌଭାଗ୍ୟ।
ଆଉ କିନ୍ତୁ କଣ ମା ସନ୍ଧ୍ୟା?
ତୁମେ ସବୁବେଳେ ମୋ ପ୍ରଭୁ କରୁଛ। ମୋ ଗୋସାଇଁ
ମା ସନ୍ଧ୍ୟା।
ମୁଁ ତାକୁ ନ ପାଇଲେ ଆତ୍ମହତ୍ୟା କରିବି। ହଁ ଦେବର୍ଷି, ମୁଁ ଆତ୍ମହତ୍ୟା କରିବି।
ନାରାୟଣ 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 ନାରାୟଣ। ଦୁନିଆରେ ଯୁଗେ ଋଷିମାନେ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି କରିଥାନ୍ତି ତାଙ୍କରି ତପସ୍ୟା, ହେଲେ ନ ପାଆନ୍ତି ତାଙ୍କରି ଦର୍ଶନ। ତୁ କିପରି ପାଇବୁ ରେ ମା? ତୁ କିପରି ପାଇବୁ? ନାରାୟଣ ନାରାୟଣ।
କାହିଁକି ଦେବର୍ଷି? ଭକ୍ତ ପ୍ରହ୍ଲାଦ, ବାଳକ ଧ୍ରୁବ, ଏମାନେ ଯଜ୍ଞ ନ କରି ଅଳ୍ପ ଦିନ କିପରି ପ୍ରାପ୍ତ ହେଲେ ତାଙ୍କରି ସାନ୍ନିଧ୍ୟ? ମୁଁ କାହିଁକି ପାରିବି ନାହିଁ ଦେବର୍ଷି?
ନାରାୟଣ ନାରାୟଣ। ତୁ କଣ ସହିପାରିବୁ? ସହିପାରିବୁ ଭକ୍ତ ପ୍ରହ୍ଲାଦ ପରି କଠୋର କଷଣ? ଆଉ ଧ୍ରୁବ ପରି ଦୃଢ କରିପାରିବୁ ରାଜସକୁ? ଆଉ ରାଜସୂୟ କରିପାରିବୁ ମନ?
ପାରିବି ଦେବର୍ଷି, ସେ ହୃଦୟ ବିଶ୍ୱାସ ମୋର ନିଶ୍ଚୟ ଅଛି।
ନାରାୟଣ ନାରାୟଣ। ଜଳରେ ବୁଡ଼ିବୁ, ଅଗ୍ନିରେ ପୋଡ଼ିବୁ, ଆଉ ବିଷକୁ ପାନ କରିବୁ, ଆଉ ମଧ୍ୟ ସର୍ପରେ ଦଂଶନ ହେବୁ, ଆଉ ହସ୍ତି ପଦାରେ ଚକଟା ହେବୁ, କରିପାରିବୁ? କରିପାରିବୁ ଏ କଠୋର କର୍ମ?
ନିଶ୍ଚୟ ପାରିବି ଦେବର୍ଷି। ମୋ ପ୍ରଭୁକୁ ପାଇବା ପାଇଁ ମୁଁ ସବୁ କିଛି ସହିପାରିବି, କିନ୍ତୁ ମୁଁ ତାକୁ ପାଇବି ନା ଦେବର୍ଷି?
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, ମୁଁ କଣ ତାଙ୍କୁ ପାଇବି?
ଶୁଣ ସୁନ୍ଦରୀ ରମଣୀ ମନରେ, କର୍ମ କରିଲେ ପାଇବୁ ଫଳ। ମା ସନ୍ଧ୍ୟା, ଶୁଣ ସୁନ୍ଦରୀ ରମଣୀ ମନରେ, କର୍ମ କରିଲେ ପାଇବୁ ଫଳ। ସହି କଷଣ ଧର ଚରଣ, ସହି କଷଣ ଧର ଚରଣ, ଆହା ଆହା ଆହା, ତାର ପାଷାଣ ଅଟେ ଅନ୍ତର।
ତୁ ନିଶ୍ଚୟ ପାଇବୁ। ପୂଜାର୍ଚ୍ଚନା କଲେ ତୁ ନିଶ୍ଚୟ ପାଇବୁ। ନାରାୟଣ ନାରାୟଣ।
ଅନ୍ୟ ସେ କହିଦେବ ମୋ ପ୍ରଭୁଙ୍କୁ, ତାଙ୍କୁ ପାଇବା ପାଇଁ ମୋ ଜୀବନ ଦେଇ ପ୍ରହ୍ଲାଦ ପରି ସବୁ ଶୋଷଣ ସହିବି।
ମା, ମା ସନ୍ଧ୍ୟା,
ନିଶ୍ଚୟ ବସିବି ତାଙ୍କରି ସାଥିରେ। ଏ ସନ୍ଧ୍ୟା ମଧ୍ୟ ଖୋଜୁଥିବ ସେହି ସନ୍ଧ୍ୟା, ସେହି ପୁନେଇ ଜହ୍ନକୁ।
ନାରାୟଣ ନାରାୟଣ। ମା ସନ୍ଧ୍ୟା, ମା ସନ୍ଧ୍ୟା, ନିଶ୍ଚୟ କହିବି ରେ ମା, ନିଶ୍ଚୟ କହିବି। ନାରାୟଣ ନାରାୟଣ ନାରାୟଣ।
ଦେବଶ୍ରୀ।
ସନ୍ଧ୍ୟା, ସନ୍ଧ୍ୟା, ଆରେ ମା, ତୁ ଏଇଠି ଅଛୁ? ମୁଁ ତତେ ଖୋଜୁଛି। ଚାଲିଲୁ, ମନ୍ଦିରକୁ ଯିବା, ଚାଲ।
ହଁ ମା, ମୁଁ କେତେବେଳୁ ସଜ ହୋଇ ତୁମକୁ ଅପେକ୍ଷା କରିଛି। ଚାଲ ମା, ଚାଲ, ମୋ ପ୍ରଭୁ ନାରାୟଣଙ୍କ ମନ୍ଦିରକୁ ଯିବା।
ସନ୍ଧ୍ୟା, ନାଇଁ ମା, ଆମେ ଯିବା ଆମର ପ୍ରଭୁ ଭୋଳାନାଥଙ୍କ ମନ୍ଦିରକୁ।
ମା,
ତୁ ନାରାୟଣ ମନ୍ଦିରକୁ ନୁହେଁ ମା, ନାରାୟଣ ମନ୍ଦିର।
ମା, କିନ୍ତୁ ମା, ତୁମେ ମତେ ପିଲାଟି ଦିନରୁ କହିଥିଲ ଯେ ନାରାୟଣ ସର୍ବଶକ୍ତିମୟ, ଜଗତର ସେ ନାଥ, ତାଙ୍କ ପରି ଶ୍ରେଷ୍ଠ କେହି ନାହିଁ।
ସନ୍ଧ୍ୟା, ସନ୍ଧ୍ୟା,
ଭସ୍ମାସୁର କବଳରୁ ମହାଦେବଙ୍କୁ ରକ୍ଷା କରିଥିଲେ ସେହି ନାରାୟଣ।
ସନ୍ଧ୍ୟା,
ମୁଁ ତାଙ୍କୁ ଭଲ ପାଏ ମା, ପିଲାଟି ଦିନରୁ ସମର୍ପି ଦେଇଛି ମନ ପ୍ରାଣ ମୋର।
ସନ୍ଧ୍ୟା,
କିନ୍ତୁ ସେ ଭୋଳାନାଥକୁ ନୁହେଁ ମା, ନା ମା, ମୁଁ ତାଙ୍କ ମନ୍ଦିରକୁ ଯିବିନି।
ସନ୍ଧ୍ୟା, ନାଇଁ ରେ ମା, ତୁ ତାକୁ ସାମାନ୍ୟ ବୋଲି ଭାବିନି।
ମା,
ଆଉ ତୋ ପିତା କଠିନ ତପସ୍ୟା କରି ତୋତେ ପାଇଛନ୍ତି, ଆଉ ସେ ଦେବଦେବ ମହାଦେବ ତାଙ୍କୁ ସାହା ହୋଇଛନ୍ତି। ତୁ ତାକୁ ସେହିପରି କହନି।
କିନ୍ତୁ ମା,
ତୁହି ମୋର ଧନ ଜୀବନ ଜୀବନ, ତୁହି ମୋ ଦୁଃଖ ପାସୋରା।
ମା।
ତୋ ବିନା ମତେ ଦିଶଇ ଅନ୍ଧାର, ତୋ ବିନା ମତେ ଦିଶଇ ଅନ୍ଧାର, ତୁହି ମୋ ଦୁଃଖ ପାସୋରା। କେତେ ଅପବାଦ ଲାଞ୍ଛନା ମୁଁ ସହି, କେତେ ଅପବାଦ ଲାଞ୍ଛନା ମୁଁ ସହି, କଷ୍ଟରେ ବଞ୍ଚିଛି ରହି। ତାଙ୍କ ବିନା ମୁହିଁ ଯାଉ ମୋ ଜୀବନ, ତାଙ୍କ ବିନା ମୁହିଁ ଯାଉ ମୋ ଜୀବନ, ସେହି ଆମ୍ଭ ପ୍ରଭୁ। ଦିଶୁଛି ସଂସାର ଏ ବଛର ଦିଶୁଛି ସଂସାର ଏ ବଛର, ଖୋଜେ ତ୍ରିଶୂଳଧାରୀ। ସନ୍ଧ୍ୟା, ନାଇଁ, ସେ ନାରାୟଣ ଆମର ତାଙ୍କ ମନ୍ଦିର।
ସନ୍ଧ୍ୟାଟା ତୁମର ରକ୍ତର ସମ୍ପର୍କ। ହଁ, ରାଜାଙ୍କ ଔରସରୁ ଜନ୍ମ ହୋଇଥାଇପାରେ, କିନ୍ତୁ ସେଇଟା ତୁମ ସାବତୁଣୀର କନ୍ୟା।
ଅଭିଜିତ, ଅଭିଜିତ, ତମେ ଠିକ କହିଛ। ମୁଁ ମଧ୍ୟ ଅନେକ ଦିନ ଆଗରୁ ସେ ମହାରାଜାକୁ ସନ୍ଦେହ କରୁଛି।
ସନ୍ଦେହ ନୁହେଁ ରାଣୀ, ରାଜ୍ୟ ସାରା, ରାଜ୍ୟ ସାରା ଚୁପଚାପ ଚୁପଚାପ ହେଉଛନ୍ତି। ସନ୍ଧ୍ୟାଟା ଗୋଟା ଜାରଜ। ଆହୁରି ମଧ୍ୟ ଶୁଣିଛି।
ତମେ ସତ୍ୟ କହୁଛ?
ମୁଁ ଯୋଉଟା ଶୁଣିଛି ତମେ ବି ବିଶ୍ୱାସ କରିପାରିବ ନାହିଁ।
ଅଭିଜିତ,
ଆହୁରି ମଧ୍ୟ ଶୁଣିଛି ତୁମକୁ ଧକ୍କା ମାରି ତଡ଼ିଦେବେ ରାଜଭବନ, ଆଉ ସେ ସନ୍ଧ୍ୟାର ଜନନୀକୁ ଆଣି କରିବେ ନୂଆ ସଂସାର। ତୁମେ ଭିକ୍ଷା ମାଗିବ ରାଣୀ, ଦାଣ୍ଡେ ଦାଣ୍ଡେ ବୁଲି ଭିକ୍ଷା।
ନାଇଁ ଅଭିଜିତ, ମୁଁ ଆଜିଠାରୁ ଛିଣ୍ଡାଇ ଦେବି ସବୁ ମଧୁର ସମ୍ବନ୍ଧ।
ଛିଡ଼ାଇ ଦିଅ ରାଣୀ, ଛିଡ଼ାଇ ଦିଅ, କାରଣ ମିଥ୍ୟା କହିବା ମହାପାପ।
ଅଭିଜିତ,
ତୁମେ ଜଣେ ଖଞ୍ଜା ଗଛ ରାଣୀ।
ଅଭିଜିତ,
ତୁମର ଫୁଲ ଅଛି ନା ଫଳ?
ଅଭିଜିତ,
ପତ୍ର ମଧ୍ୟ ନାହିଁ।
ଅଭିଜିତ,
ଚିନ୍ତାକୁ ବଚନ କରି ଅଛ ତୁମ ପାଶ। ତୁମକୁ ଧକ୍କା ମାରିବ କରିଦେବେ ଧ୍ୱଂସ। ଅର୍ଥ କରିବି ଅଚଳ ସନ୍ଧ୍ୟାର ତ୍ରିଭୁବନ। ଗଛର କାଇଣ ରଖିବି ଅବଶ୍ୟ। ଦେଖିବି କିଏ ରଖିବ ତୁମକୁ ଧକ୍କା ମାରିବ। ସୁଖେ ରୁହଇ ସତ୍ୟ ମୋର ଭାତ।
ତମ କଥା ମୁଁ ନିଶ୍ଚୟ ମାନିବି ଅଭିଜିତ। ଆଜିଠାରୁ ସେ ଦେବଦେବ ମହାଦେବଙ୍କୁ କରିବି ମୁଁ ତ୍ୟାଗ, ଆଉ ତାଙ୍କ ପୂଜା ଆଉ ତାଙ୍କରି ମନ୍ଦିର, ହଁ ହଁ, ମୁଁ କରିବି ତ୍ୟାଗ।
ନମ୍ପସକ ରାଜା ପୁରଞ୍ଜୟ, କେତେ ଦିନର ଅପେକ୍ଷା? ଆରେ ତୋ ଭେଡ଼ିରେ ଥିବା ସପଟା ମୋ ଭେଡ଼ିକି ଆସିବ, ଆସିବ। ସେ ଶପଥ, ସେ ଶପଥର ତୋତେ ଏମିତି କ୍ଷତ ବିକ୍ଷତ କରିବି, ବଞ୍ଚି ଥାଉ ଥାଉ ମରିବାର ବାଟ ବୁଝିବେ। ଅଭିଜିତ ପରିହର ସେ ପୁଞ୍ଜଗଡ଼ର ଭବିଷ୍ୟତ ରାଜା। ମୋ ପଥରେ ଯେ କଣ୍ଟା ସାଜିছে, ସେଇଟା ମରି।